କାଣା ହେବ? ଗଧ ହେଇକରି କାଁ କରିବ? ଛେଲ୍ ଚରାବ।
ଭାଇରାଲ ହେଲା ଏଇ କୁନି ପିଲାଙ୍କର ଏହି ଭିଡ଼ିଓଟି, ଯେଉଁଥିରେ କି ସେ କହୁଛନ୍ତି ଯେ ପାଠ ପଢ଼ା ଛାଡ଼ି ସେ ଗଧ ହେବେ ଆଉ ଛେଳି ଚରାଇବେ। ତେବେ ହଁ ଫ୍ରେଣ୍ଡସ୍, ଏମିତି କିଛି ଫନି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଦିନକୁ ଦିନ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଠାରେ କି ଏଇ କୁନି ପିଲାଟି କୁନି କୁନି ଆଖିରେ କାନ୍ଦି କାନ୍ଦି କହିଛନ୍ତି ଯେ ସେ ପାଠ ପଢ଼ିବାକୁ ଚାହୁଁନାହାନ୍ତି, ବରଂ ତା ବଦଳରେ ଗଧ ହେବାକୁ ଚାହୁଁଛନ୍ତି ଆଉ ଛେଳି ଚରାଇବାକୁ ଚାହୁଁଛନ୍ତି। ତାଙ୍କ ସହିତ ତାଙ୍କ ଟିଚର ମଧ୍ୟ ତାଙ୍କୁ ବୁଝାଇ କହିଛନ୍ତି ଯେ ନା, ତୁମେ ପାଠ ପଢ଼, ଏଥିସହିତ ଚାକିରି କର, ଡକ୍ଟର ହୁଅ, ଇଞ୍ଜିନିୟର ହୁଅ, ଏମିତି ବହୁତ ସାରା କହି ବୁଝେଇବା ପରେ ମଧ୍ୟ କୁନି ପିଲାଟି କାନ୍ଦି କାନ୍ଦି କହିଛନ୍ତି ଯେ ନା, ମୁଁ ପାଠ ପଢ଼ିବିନି, ମୁଁ ଗଧ ହେବି, ଛେଳି ଚରାଇବି। ତେବେ ଦିନକୁ ଦିନ ଏଇ ଫନି ଭିଡ଼ିଓଟି ଦିନକୁ ଦିନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିପାଇଁ କି ଏଇ କୁନି ପିଲାଟି ମଧ୍ୟ ଅନେକ ସାରା ଲୋକପ୍ରିୟତା ହାସଲ କରିସାରିଲେଣି। ତେବେ କୁନି ପିଲାଟିର କୁନି କୁନି ପାଟିରେ କୁନି କୁନି କଥାକୁ ସମସ୍ତେ ବହୁତ ପସନ୍ଦ କରିଛନ୍ତି, ଅନେକ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ କେତେକ ପଜିଟିଭ୍ ସହିତ କେତେକ ନେଗେଟିଭ୍ କମେଣ୍ଟ ମଧ୍ୟ ଦେଖିବାକୁ ମିଳିଛି। ତେବେ କୁନି ପିଲାଟି ସ୍କୁଲରେ ପାଠ ପଢ଼ୁଥିବା ସମୟରେ ଏହି ଭିଡ଼ିଓଟି ଭାଇରାଲ ହୋଇଛି, ଯେଉଁଥିରେ କି ସେ ନିଜେ କହିଛନ୍ତି ଯେ ସେ ପାଠ ପଢ଼ିବାକୁ ଚାହୁଁନାହାନ୍ତି, ବରଂ ଗଧ ହୋଇ ଛେଳି ଚରାଇବାକୁ ଚାହୁଁଛନ୍ତି। ତେବେ ପାଠ ପଢ଼ାଠୁ ସେ ଦୂରେଇବା ପାଇଁ ଚାହୁଁଛନ୍ତି। ଏଇଭଳି ଭାବରେ କିଛି ଫନି କଥା କହି ସେ ଲୋକମାନେ, ଦର୍ଶକମାନଙ୍କର ବେଶ ଦୃଷ୍ଟି ଆକର୍ଷଣ କରିଛନ୍ତି। ଦର୍ଶକମାନେ ସମସ୍ତେ ତାଙ୍କର ଏଇ କୁନି କୁନି ପାଟିରେ କୁନି କୁନି କଥାକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଯେଉଁଥିପାଇଁ କି ଏ ଭିଡ଼ିଓଟି ଦିନକୁ ଦିନ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଆପଣମାନେ ସମସ୍ତେ ମଧ୍ୟ ଏ କୁନି ପିଲାଙ୍କୁ ଆଉ ତାଙ୍କର କୁନି କୁନି କଥାକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ସେ ଥିଲା ଆଜିର ଭିଡ଼ିଓ। ଆପଣମାନେ ଏଇ କୁନି ପିଲାଟିର ଏହି କଥାକୁ, ଏହି ଚିନ୍ତାଧାରାକୁ ନେଇ ଆପଣଙ୍କର ମତ କ'ଣ ଦେବାକୁ ଚାହୁଁଛନ୍ତି? ତେବେ ପ୍ରକୃତରେ କୁନି ପିଲାଟି ପାଇଁ କ'ଣ କରାଯିବା ଉଚିତ, ତାହା ନିଶ୍ଚିତ ରୂପେ କମେଣ୍ଟରେ ଜଣାଇ ରଖିବେ। ଏଥିସହିତ ତ କମେଣ୍ଟରେ ଏହା ମଧ୍ୟ ଜଣାଇ ରଖିବେ ଯେ ପ୍ରକୃତରେ ଆପଣମାନେ ଏହି କୁନି ପିଲାଟିର ଭାଇରାଲ ଭିଡ଼ିଓଟିକୁ ପୂର୍ବରୁ ଦେଖିଥିଲେ କି ନାହିଁ। ତେବେ ଆପଣମାନେ କୁନି ପିଲାଟି ପସନ୍ଦ ଆସିଲେ ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। Thanks to all.